ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତମେ ବସ୍ତ୍ର ବିବସନ କଲ, ଭଲ କଥା। ଲାଗିଲା, କଲା, ଆଚ୍ଛା କୃଷ୍ଣ, ମୁଁ ଏ ଗୋଟେ ନାରୀର ବସ୍ତ୍ର ବିବସନ କରୁଥିଲି, ପାରିଲିନି, ତମେ କୋଟି ବସ୍ତ୍ର ଦେଇକି ତାକୁ ଲଜ୍ଜା ନିବାରଣ କଲ। କୃଷ୍ଣ, ତମ ମନକୁ ଟିକେ ପକେଇଲ, ତମ ମନ ଟିକେ ସ୍ମରଣ ଆଣିଲ।
ସେଇ ଯୋଉ କଦମ୍ବ ମୂଳେ ବଇଁଶିକି
ମତେ ଓଡ଼ିଶୀ ଗାଇବା, ଓଡ଼ିଶୀ, ଓଡ଼ିଶୀ।
ବାକି ବି ଓଡ଼ିଶୀ ଗା, ଯେମିତି ସବୁ ବର୍ଷ କଣିଆରୁ ମରି।
ଭଗବାନ କୃଷ୍ଣ ଦିନେ ଯମୁନା କୂଳରେ ଠିଆ ହେଇ ବଂଶୀ ବଜାଉଛନ୍ତି, ତାର ପଦେ ଓଡ଼ିଶୀ। ମୋହନ ମୁରଲୀ ଶ୍ୟାମ ଆଜ୍ଞା, କେତେ ସୁନ୍ଦର କଥା। ମୋ ମା ମାନେ କଳାକାହ୍ନୁ ନାଟୁଆ ନଟବର କଳା କହ୍ନେଇ ଶିଖି ଚୋରିଆ ମୋ କାଇଁଚ ମାଳୁଆ ଠିଆ ହେଇଛନ୍ତି ଆଜ୍ଞା ଯମୁନା କୂଳରେ ତ୍ରିଭଙ୍ଗିମା ଛନ୍ଦରେ ମୋହନ ମୁରଲୀ ଗାଇ ଗାଇ ରାଧାକୁ ଆହ୍ୱାନ କରୁଛନ୍ତି। ଗୋପବାଳୀ ମାନେ ଆସିଲେ ଯମୁନାରେ ସ୍ନାନ କରିବେ ବୋଲି। କୃଷ୍ଣ ଟିକେ ସେ କଦମ୍ବର ଆଭ୍ୟନ୍ତରୀଣ ବୃକ୍ଷ ପାଖରେ ଆଜ୍ଞା ଟିକେ ଲୁଚିଗଲେ। ଗୋପବାଳୀ ମାନେ କେହି ଦେଖିନାହାନ୍ତି। ନାରୀମାନେ ସ୍ନାନ କରିବାକୁ ଗଲାବେଳେ ପୋଖରୀ ତୁଠକୁ ଆଉ ଗୋଟେ ଲୁଗା ନେଇକି ଯାଆନ୍ତି। ଗୋପବାଳୀ ମାନେ ସମସ୍ତେ ଯାଇଥିଲେ, ଲୁଗା ଥୋଇ ଦେଇଛନ୍ତି, ସ୍ନାନ କରୁଛନ୍ତି ଯମୁନାରେ। କୃଷ୍ଣ ଆଜ୍ଞା ସବୁ ଯାକ ବସ୍ତ୍ର ନେଇ ଗଛ ଉପରକୁ ଚଢିଲେ। ଆଚ୍ଛା, କୃଷ୍ଣ ଯେତେବେଳେ ବସ୍ତ୍ର ସବୁ ନେଇଗଲେ, ଇଏ ତ ଆଉ ବସ୍ତ୍ର ନାହିଁ। ଇଏ ଗୀତ ତ ଅଛି, ପବନ ଦ୍ୱାରା ଉଡେଇଛନ୍ତି, କେତେ ପ୍ରକାର ଅର୍ଥ ଅଛି। ତ ଯାହା ହଉ, ସେ ପବନ କାହା ଆଜ୍ଞା ଦେବୁ? ତାରି ଆଜ୍ଞା ତ ପବନ ହବ। ତୁମେ ପବନକୁ ଆଜ୍ଞା ଦେଇ ଗୋଟିଏ ବସ୍ତ୍ର ନେଲ ତମେ ଚୋରାଇ, ପବନ ଦ୍ଵାରା ବସ୍ତ୍ର ନେଇ ବସିଲ ତମେ କଦମ୍ବ ଗଛରେ। ଆଚ୍ଛା କୃଷ୍ଣ, ତମର ଏତିକି ଜ୍ଞାନ ଥିବା ଉଚିତ। ନାରୀମାନେ ସ୍ନାନ କରୁଥିଲେ, ବସ୍ତ୍ର ତାଙ୍କ ପାଖରେ ନାହିଁ, ବସ୍ତ୍ର ବିହୀନ ଅବସ୍ଥାରେ ଜଳ ଭିତରେ ଅଛନ୍ତି। ତୁମେ ତାଙ୍କ ବସ୍ତ୍ରଟା ନେଇକି ତାଙ୍କୁ ଉଲଗ୍ନ କରି ତାଙ୍କ ଜାନୁ ଯୌବନ ଦେଖିବାକୁ ତମ ଯୋଉ ମନ ବଳେଇଲ, ତୁମେ କଣ କେବେ ଜୀବନ ଦୋଷୀ ହବନି?
ଆଇଲେ ଆଇଲେ କୃଷ୍ଣ ଏଡ଼େ ଅଜ୍ଞାନ।
ଆଚ୍ଛା ମା, ପାଲା ହଉଛି ଶିକ୍ଷା। କୃଷ୍ଣ ବର୍ତ୍ତମାନ ଦୋଷୀ ହବାକୁ ଯାଉଛନ୍ତି, କାରଣ ଗୋପବାଳିମାନଙ୍କର ବସ୍ତ୍ର ସେ ନେଇଛନ୍ତି, ଭୁଲ ନୁହଁ। କୃଷ୍ଣ କହିଲେ ଦୁର୍ଯ୍ୟୋଧନ, ତୁ ପାପିଷ୍ଠ, ତୋ ମୁଣ୍ଡରେ କଣ ସେ ବୁଦ୍ଧି ଅଛି? ମୁଁ କଣ ପାଇଁ ଗୋପବାଳୀ ମାନଙ୍କର ବସ୍ତ୍ରକୁ ଲୁଚେଇ ନେଇଥିଲି, ତାର କାରଣ କଣ? ଜଳ ହଉଛି ଗଙ୍ଗା, ଗଙ୍ଗା ମା ହଉଛି ଜଳ। ଯେତେ ନାରୀମାନେ ବସିଛନ୍ତି ମୋ ମହିଷୀ ଆର୍ଯ୍ୟ ଲଳନା, ଜୀବନରେ ଜଳରେ କେହି ଉଲଗ୍ନ ହେଇ ସ୍ନାନ କରିବନି। ଉଲଗ୍ନ ହେଇ ସ୍ନାନ କଲେ ଜଳର ଧର୍ମ ନଷ୍ଟ ହବ।
ସେଇଥିପାଇଁ ତାଙ୍କୁ ଶିକ୍ଷା ମୁଁ ଦେଇଛି।
ତାଙ୍କୁ ମୁଁ ଶିକ୍ଷା ଦେଇଛି, ଜୀବନରେ ଆଉ କେବେ ଏମିତି ଅବସ୍ଥାରେ ସ୍ନାନ ତମେ ଯମୁନାକୁ କରିବ। କଥାଟା
ମୁଁ ଶିକ୍ଷା ଦେଲି, କିନ୍ତୁ ତୁ
ତାହେଲେ କୃଷ୍ଣ ତମେ ଦୋଷୀ ନୁହଁ। ତାହେଲେ ମୋ ବଂଶ କାହିଁ ବୁଡେଇଲ? ନା, ଏଇଥିପାଇଁ ବୁଡେଇଲି। ଗୋଟେ ଶ୍ଲୋକ ଗାଉଛି, ସଂସ୍କୃତ ମହାଭାରତ ବ୍ୟାସ ସୂର୍ଯ୍ୟ ଶ୍ରୁତି ତିଷ୍ଠତି ଭୂମି ବିନା ଯୁଧେବ କେଶବ। ପୁଣି ଗୋଟେ ସୁନ୍ଦର କଥା ଆଜ୍ଞା।
କଣ?
ଯେତେ ଝିଅମାନେ ବସିଛନ୍ତି, ଆପଣମାନେ ମନ କନ ଦେଇ କଥାଟା ଟିକେ ଶୁଣୁଥିବେ।
ଯେତେବେଳେ ସାର୍ ଅସୁନ୍ଦରିଆ କଥା।
ସଂସ୍କୃତ ମହାଭାରତ ବ୍ୟାସ କହିଲେ, କୃଷ୍ଣ କହିଲେ, ଦୁର୍ଯ୍ୟୋଧନ କାହିଁ ତୋ ବଂଶ ବୁଲା ଶୁଣୁ, କାହିଁ ବୁଲା ନା, ଯେଉଁଦିନ ପାଣ୍ଡବ ମାନଙ୍କ ନିର୍ଦ୍ଦେଶ କ୍ରମେ ଦୂତ ପଣରେ କୃଷ୍ଣ ଯାଇନଥିଲେ ଆଜ୍ଞା ଦୁର୍ଯ୍ୟୋଧନକୁ ପାଞ୍ଚ ପଡ଼ା ମାଗିବାକୁ?
ପାଞ୍ଚ ପଡ଼ା।
ଯାଇଥିଲେ ନା?
ସେଇ ପାଞ୍ଚ ପଡ଼ା ମାଗିବା କତିରେ ସାର୍ ଛାଡ଼ିକି ଯାଇଛନ୍ତି।
ପାଞ୍ଚ ପଡ଼ା ଯୋଉଦିନ ମାଗିବାକୁ ଗଲେ, କଣ କହିଥିଲା ଦୁର୍ଯ୍ୟୋଧନ? ସେ ସ୍ୱପ୍ନାବସ୍ଥାରେ ଗାଇ ଦେଇଛୁ, ସୂର୍ଯ୍ୟଗ୍ରହଣ ଶ୍ରୁତିକ୍ଷଣ ଯାବତ୍ ତିଷ୍ଠତି ମେଦିନୀ ତାବତ ଭୂମି ନ ଦାତବ୍ୟା ବିନା ଯୁଧେ କେଶବ।
ବିନା ଯୁଦ୍ଧେ ନ ଦେବି ମୁଁ ସୂଚାଗ୍ରେ ମେଦିନୀ।
ଆଜ୍ଞା ସାରେ, ଏଇଟା ହଉଛି ଆତ୍ମବଳିମାର ପରିଚୟ। ଏ ଆତ୍ମବଳିମାର ପରିଚୟ ପାଇଁ ଦୁର୍ଯ୍ୟୋଧନ କହିଲା, ହେ ନନ୍ଦ ନନ୍ଦନ ଗାୟବ କେଶବ, ଯାହା କହିବ ତବ ପାଣ୍ଡବେ ଯଦି କ୍ଷତ୍ରିୟ ସହିତ ଅଙ୍ଗରେ ପ୍ରବାହିତ ହେଉଥାଏ, ଯୁଦ୍ଧ କରି ନେଇଯିବେ ପଞ୍ଚ କଟକ। କହିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୂଚାଗ୍ରେ ମେଦିନୀ। କଣ ଆଜ୍ଞା ମୋ ମା ମାନେ, କୃଷ୍ଣ କହିଲେ, ଯଦି ମୁଁ ଶାନ୍ତିଦୂତ ଭାବରେ ତମ ପାଖକୁ ଯାଇଥିଲି ପାଞ୍ଚ ପଡ଼ା ମାଗିବାକୁ, କର୍ତ୍ତବ୍ୟ ଦୃଷ୍ଟିରୁ ତମେ ଯଦି ପାଞ୍ଚ ପଡ଼ାଟା ଦେଇ ଦେଇଥାନ୍ତ ପାଞ୍ଚ ଭାଇ, କିଛି ଅସୁବିଧା ହେଇଥାନ୍ତା ନା, ଆଉ ଯୁଦ୍ଧ ହେଇଥାନ୍ତା। ଆଉ ଭାଗ ଦେଲ ନାହିଁ ଭାଇ କି ବୋଲି ତୁମ ବଂଶ ହେଲା ନିପାତ। ସେଥିପାଇଁ ମାନେ ଦୁର୍ଯ୍ୟୋଧନ, ତୁମେ କାହିଁ ହେଉଛ ଚିନ୍ତିତ? ଆଚ୍ଛା ମା, ଭାଇ ଭାଗ ନବ ନା? ଭାଇ ଭାଗ ଆମେ ଛାଡ଼ିଦବ?
ଆଉ କିଏ ଶୋଇଲା ପର ଭାଗ?
ଆଉ ଅନ୍ଧ ହଉ କି ଛୋଟା।
କୃଷ୍ଣ କହିଲେ, ତୁ ଭାଗ ଦେଲୁ, ତୋ ବଂଶ ବୁଡ଼ିଲା। ଦୁର୍ଯ୍ୟୋଧନ କଣ କମ ଜ୍ଞାନୀ ଆଜ୍ଞା? କହିଲା, କୃଷ୍ଣ, ତମ ବିବେକକୁ ପଚାରି କହୁଛ ନା ତମ ପାଟିରେ ଯାହା ପଶିଯାଉ ତାହା କହିଦଉଛ? ମୁଁ ଭାଗ ଦେଇନି।
କିନ୍ତୁ କଣ କରିଛ?
ତମେ ମାଳିକାରେ ଲେଖା ଅଛି, ବଳଦେବ ହେବେ ରାଜା। ଅଛି ତମ ଲେଖା ହେଇଛି। କାହ୍ନୁ ପରିଚା।
ବଳରାମ ହେବେ ରାଜା, କାହ୍ନୁ ପରିଚାର।
ବଳଦେବ ହେବେ ରାଜା, କାହ୍ନୁ ପରିଚାର।
ବସିବ ସଦନା ସଭା।
କଣ? ସୁଧର୍ମା ସଭା ବସିବ, ସୁଧର୍ମା ସଭା ଯାତ୍ରା ମା ମାନେ ସେଦିନ ମାନି ଦୁର୍ଯ୍ୟୋଧନ କହିଲା, ମୋ ଭାଇ କି ସିନା ମୁଁ ଭାଗ ଦେଇନାହିଁ, ତୁମ ଭାଇ ତମେ ଭାଗ ଦେଇଛ?
ଦେଇଛ, ଦେଇଛ।
ତମ ବଡ ଭାଇ ବଳରାମ।
କୁହ, ମତେ ନ୍ୟାୟ ଦିଅ।
ନୁହେଁ କି ଆଜ୍ଞା? ବଳରାମ ବଡ, କୃଷ୍ଣ ସାନ ନୁହେଁ? ଯଦି ବଳରାମ ବଡ, କୃଷ୍ଣ ସାନ, ତାହେଲେ ବଳରାମ ରାଜା ହେବା କଥା, ହେବା କଥା ନା ନାଇଁ ଆଜ୍ଞା? କୃଷ୍ଣ, ତମେ ଦ୍ୱାରକାରେ କାହିଁକି ରାଜା ହେଲ? ମହାଭାରତର ଯୁକ୍ତିଟା ଏମିତି ହୁଏ।
ବାସ୍।
ତା ସାରା କଣ କହୁଛନ୍ତି?
ଆଉ
ଏ ସୁରୁ ସୁରୁ ପାଲା ଚଳିବନି, କାଲିକି ପ୍ରସ୍ତୁତ ହେଇକି ଆସିବ। ସେ ସାରା ପାଠ ପଢିବା କଥା ଇଏ ନୁହଁ, ଇଏ ପାଲା, ଇଏ ଖାଲି ହାଡ଼ କଡ଼ କଡ଼ ହବ ଏଠି।
କହୁଛ କ ଦ
ଆଚ୍ଛା, ଝିଅମାନେ, ମା ମାନେ, ଭଉଣୀ ମାନେ, ଯଦି କୃଷ୍ଣ ହେଲେ ସାନ, ବଡ ଭାଇ ହେଲା ବଳରାମ।
ହଁ।
କୃଷ୍ଣ, ତମେ କାହିଁ ଦ୍ୱାରକା ରାଜା ହବ? ତମ ଭାଇକୁ ରାଜା ହବା କଥା।
ବଡ ଭାଇ କି ନ ଦେଇକି ମୁଁ
ତମ ବଡ ଭାଇକୁ ଆସନଟା ତମେ ଦେଇଥାନ୍ତ, ତମେ ତଳେ ବସିଥାନ୍ତ। ତମେ କାହିଁକି ରାଜା ହବ? ତମ ବଡ ଭାଇ କାହିଁ ପ୍ରଜା କରିଛ?
ତୁମ ନିଜ କଥା କହୁନ, ମତେ କଣ ଉପଦେଶ ଦଉଛ?
ନ୍ୟାୟଟା କେମିତି ଆଜ୍ଞା ଟିକେ ଶୁଣନ୍ତୁ। ସୁନ୍ଦର କଥା। ଆପଣ ମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ।
ଯେମିତି ଗାଈକି ଛନ୍ଦିକି ବାଛୁରିକି ଦୁହନ୍ତି ସେ।
କଥାଟା ଉଲ୍ଟା ହଉଛି। କହିଲା ଗାଈକି ଛନ୍ଦିକି ବାଛୁରିକି ଦୁହନ୍ତି।
ଗାଈ ଛନ୍ଦି, ବାଛୁରିକି ଛନ୍ଦିକି।
କହିଲା ବାଛୁରିକି ଛନ୍ଦିବୁ, ଗାଈକି ଦୁଇବୁ, କଥା ଉଲ୍ଟା ହଉଛି।
ଗାଈ ନାତ ମାଇଲେ ତାକୁ ଛନ୍ଦି।
ଶୁଣ ଶୁଣ।
ସେଟା ଛନ୍ଦ।
ଆଜ୍ଞା, କଣ ପାଇଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ନ୍ୟାୟ ମାଗୁଛି, କୃଷ୍ଣ ତାକୁ ସୁନ୍ଦର ନ୍ୟାୟ ଦଉଛନ୍ତି, ଟିକେ ଶୁଣନ୍ତୁ।
ଆଚ୍ଛା।
ଦ୍ୱାରକା।
ଦ୍ୱାରକା, ଦ୍ୱାରକା।
ଉତ୍କଳ ଘଣ୍ଟ ଯଦୁମଣିଙ୍କ ସାହିତ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରାଗ ରସକୁଲିଆ।
ଆଚ୍ଛା,
ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହେବାର ପାଷାଣେ ସେ ଘଟଣା ହୋଇଛି ଦ୍ୱାରକା କଟକର ବର୍ଣ୍ଣନା। ଶତ କୋଟି କି ଶତ କୋଟି ଗୁଣେ। ଶତ କୋଟି ମାନେ କଣ?
7 କୋଟି।
ପିଲାମାନେ ଭାବୁଥିବେ କଣ 7 କୋଟି ହେଇଥିବ ନା 100 କୋଟି ହେଇଥିବ। ନା, ଶତ କୋଟି ଶବ୍ଦର ଅର୍ଥ ସେୟା ନୁହେଁ।
ଆଉ
ଅମର କୋଷ ପଢିଲେ ଜାଣି ହେବ ଶତ କୋଟି କଣ। ଶତ କୋଟି ସରସଙ୍ଘ ଦମ୍ଭଳି ରସ ନିର୍ଦ୍ଦୟ। ଶତ କୋଟି କହିଲେ ସାରା ବଜ୍ର, 100 କୋଟି ଗୁଣରେ, ବଜ୍ର ଠାରୁ 100 କୋଟି ଗୁଣରେ ଯେଉଁ ପାଷାଣ ଥିଲା ଏ ପୃଥିବୀ ବକ୍ଷରେ, କବିର କଳ୍ପନା କେତେ ଆଜ୍ଞା ଦୃଢ ଟିକେ ଭାବନ୍ତୁ। ସେଇ ପଥରେ ତିଆରି ହେଇଥିଲା ଦ୍ୱାରକା।
100 କୋଟି ଗୁଣର ପଥର ହଉଛି ବରଫ।
ଆଚ୍ଛା।
କୁଆ ପଥର।
ର ଅମ୍ବୁଧି ମଧ୍ୟେ ଦ୍ୱାରାବତୀ।
ଅମ୍ବୁଧି।
ଅମ୍ବୁଧି କହିଲେ ସମୁଦ୍ର, ସମୁଦ୍ର ଭିତରେ ଦ୍ୱାରକା। କୃଷ୍ଣ କହିଲେ, ଆରେ ମୂର୍ଖ ଦୁର୍ଯ୍ୟୋଧନ, ଭାଇ ଭାଗ ନବ ଠିକ। ଦୁର୍ଯ୍ୟୋଧନ ସେଦିନ କହିଲା, ମୁଁ କାହିଁକି ଭାଗ ଦେଲେ କି ମୋ ଭାଇ ମାନଙ୍କୁ କୃଷ୍ଣ ଜାଣିଛ ନା, ସେମାନେ ମୋ ରକ୍ତର ଭାଇ ନୁହଁ। ମୋର ରକ୍ତର ଭାଇ ହେଇଥିଲେ ମୁଁ ତାକୁ ଭାଗ ଦେଇଥାନ୍ତି। ଯେହେତୁ ମୋ ରକ୍ତର ଭାଇ ନୁହଁ, ତାଙ୍କୁ ମୁଁ ଭାଗ ଦେଇନି।
ମୁଁ ତମ ତାକୁ ଦେଲିନି, ତାହେଲେ ତୁମ ରକ୍ତର ଭାଇକି ତୁମେ କାହିଁ ଦେଲନି?
ଆଜ୍ଞା, ପାଣ୍ଡବ ମାନେ ରକ୍ତର ନୁହଁ? ପବନ ସୁତ ଭୀମ, ଇନ୍ଦ୍ରପଦ ଅର୍ଜୁନ, ଧର୍ମପଦ ଯୁଧିଷ୍ଠିର, ଇଏ ତ ଅଶ୍ୱିନୀ କୁମାରଙ୍କ ପୁଅ।
ଅର୍ଜୁନ,
ତାଙ୍କର ସେଇଥିପାଇଁ ଦେଇନି ଆଉ କଣ? ତେଣୁ ଭାଇ ହେଇଥିଲେ ସିନା ଦେଇଥାନ୍ତେ।
କିନ୍ତୁ କୃଷ୍ଣ କହିଲେ, ତୁ ସିନା ତୋ ରକ୍ତ ସମ୍ପର୍କର ଭାଇ ନୁହଁ ବୋଲି ତୁ ଭାଗ ଧରୁନୁ, ମୁଁ କାହିଁକି ମୋ ଭାଇକି ରାଜା କନେ ଶୁଣୁନୁ। ମୁଁ ଯେତେବେଳେ ବିବାହ ହେଲି, ଆମ ସଭାପତିଙ୍କର ଯୋଉ କଥା ପ୍ରଶ୍ନ,
ପ୍ରଶ୍ନ,
ସମୁଦ୍ର ମନ୍ଥନରେ 13ଟି ଜିନିଷ ବାହାରିଥିଲା, ତାକୁ ଲକ୍ଷ୍ମୀ ବାହାରିଥିଲେ, ଯାହା ମହାଲକ୍ଷ୍ମୀ ଉପାଧି ନେଇଥିଲେ। ମହାଶବ୍ଦଟା କେଉଁ କେଉଁ ଜାଗାରେ ବିନିଯୋଗ କରାଯାଏ, ମହାଶବ୍ଦର ପ୍ରକୃତ ବ୍ୟାଖ୍ୟା କଣ, ଏଇଠି କହିବେ ଆଜ୍ଞା। ଜ୍ଞାନୀ ମଣ୍ଡଳୀ, ଶ୍ୱଶୁର ଘର ସମ୍ପତ୍ତିରେ ଭାଇ ଭାଗ ହବ?
ସମ୍ପତ୍ତି
ଆପଣଙ୍କ ଶ୍ୱଶୁର ଘର ଆପଣଙ୍କୁ ଗୋଟେ ଇଣ୍ଡିକା ଦେଇଛନ୍ତି, ଆପଣଙ୍କ ଶ୍ୱଶୁର ଘର 5 ଘରେ ଗୋଟେ ଚେନ୍ ଦେଇଛନ୍ତି।
3 ଲକ୍ଷ ଖର୍ଚ୍ଚ କରିକି ବାଜାକୁ ବଜେଇକି ବାଣକୁ ଫୁଟେଇକି ମୁଁ 7 କଳସ ଆଣିକି ବାହା ଦେଇକି ଆଣିଛି। ମୋର 50 କାର୍ଟୁନ ଖାଲି ବିୟର ଯାଇ, ମୁଁ କାହିଁ
ବାଣା ଖର୍ଚ୍ଚ ଗଲା 50 ଆଜ୍ଞା। ଶ୍ୱଶୁର ଘର ଯୋଉ ଯୌତୁକ ସମ୍ପତ୍ତି,
ଟିଭିଟା ତା ରୁମରେ ଲାଗିବ ନା?
ଯୌତୁକ ସମ୍ପତ୍ତିରେ ଭାଇ ଭାଗ ହବ?
ନା।
ହବ ଆଜ୍ଞା? ଆପଣଙ୍କ ଶ୍ୱଶୁର ଘର ସମ୍ପତ୍ତିରେ ଆପଣ ଯାହା ଆଣିଥିବେ, ଭାଇ କାହିଁ ଭାଗ ହବ?
ଗଡରେଜ, ଫ୍ରିଜ, ଟିଭି ଏଗୁଡ଼ା ସବୁ ସେଇ ରୁମକୁ ଯିବ ନା?
ବାପ ନାଁରେ ଜମି ଥିଲେ ସିନା ଭାଇ ଭାଗ ନବ। ଆଜ୍ଞା, ବାପ ନାଁରେ ଯୋଉ ଜମି ଏତିକି ଥିବ, ସେ 3 ଭାଇ ହୁଅନ୍ତୁ, 5 ଭାଇ ହୁଅନ୍ତୁ, ସମସ୍ତେ ସେୟା ନେବେ। ଆଉ ତମ ଶ୍ୱଶୁର ଘର ସମ୍ପତ୍ତି ମୋ ଭାଇ ମୁଁ କାହିଁକି ଥରେ ରାଜା କରିବ?
ଆଉ ମୋ ଶାଶୁ କେଡ଼େ ସଂସ୍ଥାରେ ମତେ ଦେଇକି ମୁଁ
ଏଇଟା ମୋ ଶ୍ୱଶୁର ଘର ଜାଗାରେ ମୁଁ ରାଜା ହେଇଛି, ମୋ ଭାଇ ସମ୍ପତ୍ତି, ମୋ ବାପା ସମ୍ପତ୍ତିରେ ମୁଁ ରାଜା ହେଇନି। ଦୁର୍ଯ୍ୟୋଧନ କହିଲା, ଭଲ କଥା କହିଲ, ତାହେଲେ ତମ ଶ୍ୱଶୁର ଘର ସମ୍ପତ୍ତିରେ ତମେ ରାଜା ହେଇଛ?
ଦ୍ୱାରକା କଟକ ରାଜା ମୁଁ, ମୋ ଦ୍ୱାରକା କଟକଟା କଣ
ଶୁଣ, ସେତିକି ନୁହଁ, ଜୀବନରେ ଯିଏ ଚତୁର ଘରେ ଅଗ୍ନି ଗାଇ, ସେ ଭୀମକୁ ବିଷ ଯିଏ ଅନ୍ୟକୁ ମାରିବାକୁ ଚେଷ୍ଟା କରେ ବିଷ ଦେଇ, ଅନ୍ୟର ପ୍ରାଣ ନିଏ, ତା ବଂଶ ପଡେ। ଭୀମକୁ ବିଷ ଆଜ୍ଞା ଦୁର୍ଯ୍ୟୋଧନ ଖାଇବାକୁ ବଞ୍ଚିଲା। ଯତୁ ଘରେ ନିଆଁ ଲଗେଇ ନଥିଲେ ଆଜ୍ଞା ପାଣ୍ଡବ ମାନଙ୍କୁ ରଖିକି, କୃଷ୍ଣଙ୍କ ଦ୍ୱାରା ସିନା ଆଜ୍ଞା କୂଟ ଚକ୍ରାନ୍ତରେ ବଞ୍ଚିଲେ, ଦୁର୍ଯ୍ୟୋଧନ ମାରିଦେଇଥାନ୍ତା।
ମାଓବାଦୀ ଲକ୍ଷଣ ସେଗୁଡାକ।
ତାହେଲେ ତମେ ହଉଛ ଗୋଟେ ଆତତାୟୀ, ତମେ ଦୁର୍ଯ୍ୟୋଧନ ହଉଛ ଗୋଟେ ଆତତାୟୀ।
ତୁମେ ଫାଶୀ ପାଇବାକୁ ବାଧ୍ୟ।
କହିଲା ଫାଶୀ ପାଇବ। ଭଗବାନ କୃଷ୍ଣଙ୍କର କଥାରେ ଦୁର୍ଯ୍ୟୋଧନ ଉତ୍ତର ପ୍ରତି ଉତ୍ତର ବାଢିଲା। କହିଲା, କୃଷ୍ଣ, ତୁମେ ଟିକେ ମନେ ପକା ତମ ପିଲାବେଳ କଥା, ତମେ କଣ କରିଛ
ସିନା ପୋଡ଼ିକି ମାରିଛି।
ସେଦିନ, କଣ କଲ ତମେ?
କଣ କଲ?
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।